ପୂର୍ବତନ ଗୁଣପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ। ପତ୍ନୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାମମୂର୍ତ୍ତି। ତେବେ 11 ଜଣ ସାକ୍ଷୀ ଏବଂ 15ଟି ଦସ୍ତାବିଜ ଆଧାରରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ସ୍ପେଶାଲ କୋର୍ଟ। 1995ରେ ରାମମୂର୍ତ୍ତିଙ୍କର ପତ୍ନୀ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତାଙ୍କର ଖାରବେଳ ନଗର ସ୍ଥିତ ଘରୁ ପତ୍ନୀଙ୍କର ପୋଡ଼ା ମୃତଦେହ ମିଳିଥିଲା। ତେବେ ଘଟଣାରେ ପ୍ରଥମେ ୟୁଡି ଏବଂ ପରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ପତ୍ନୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 11 ଜଣ ସାକ୍ଷୀ ଏବଂ 15ଟି ଦସ୍ତାବିଜ ଆଧାରରେ, ସବିଶେଷ ରାୟ କ'ଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁ ଚର୍ଚ୍ଚିତ ସୁଶ୍ରୀ ରେଖା ଗମାଙ୍ଗ, ଯିଏକି ଜଣେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କର ପତ୍ନୀ ଥିଲେ ଏବଂ ତାଙ୍କ ହତ୍ୟା ମାମଲାରେ ଆଜି ରାୟ ଆସିଛି ଏବଂ ସେ ରାୟରେ ରାମମୂର୍ତ୍ତି ଗମାଙ୍ଗ, ଯିଏକି ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତିନି ଦଫା 302 ଏବଂ 201 ପ୍ରମାଣ ନଷ୍ଟ କରିବା ଏହି ଅଭିଯୋଗରେ ତାଙ୍କୁ ସ୍ୱତନ୍ତ୍ର ଅଦାଲତ ଭୁବନେଶ୍ୱର କୋର୍ଟ ପକ୍ଷରୁ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଇଛି। ମୁଖ୍ୟତଃ 11 ଜଣ ସାକ୍ଷୀ ଏବଂ 15ରୁ ଅଧିକ ଦସ୍ତାବିଜ, ପାରିପାର୍ଶ୍ୱିକ ପ୍ରମାଣ, ଏସବୁ ଏଭିଡେନ୍ସ ଆଧାରରେ ହିଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏଇ ଯୋଉ ଘଟଣା କି ଯୋଉଟା ଏଇ ଯୋଉ ଘଟଣା ଦୋଷୀ ସାବ୍ୟସ୍ତ କରାଗଲା, ସେଥିରେ ଦଣ୍ଡବିଧାନ ଯୋଉଟା କୁହାଯାଉଛି କି ଏବେ ସିନା ଦୋଷୀ ସାବ୍ୟସ୍ତ କରାଯାଇଛି, କିନ୍ତୁ ଆସନ୍ତା ମଙ୍ଗଳବାର ତାଙ୍କର ଏଇ ମାମଲାରେ ତାଙ୍କୁ ଦଣ୍ଡବିଧାନ କରାଯିବ। ତେବେ କେତେ ବର୍ଷ ସଜା ହଉଛି, କଣ ସଜା ହଉଛି, ସେଟା କୋର୍ଟଙ୍କ ଉପରେ ନିର୍ଭର କରେ। ସ୍ୱତନ୍ତ୍ର ଅଦାଲତ କୋର୍ଟ ତାଙ୍କୁ କି ସଜା ଶୁଣାଉଛନ୍ତି ଏବେ, ତେଣୁ ସେଇଟାକୁ ଅପେକ୍ଷା। ଆଉ ଗୋଟେ ଅନ୍ୟପଟେ ପୁରା ଘଟଣା ଯଦି ଆପଣ ଦେଖିବେ, 1928/9/1995ରେ ଏଇ ଘଟଣାଟି ଘଟିଥିଲା, ଯୋଉଥିରେ ତାଙ୍କ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ପତ୍ନୀଙ୍କର ଗର୍ଭବତୀ ଅବସ୍ଥାରେ ଥିଲାବେଳେ ତାଙ୍କ ପତ୍ନୀ।
ତେବେ ଆଲୋକ, ଟିକେ ଆପଣଙ୍କୁ ଅଟକେଇବି। ସ୍ୱତନ୍ତ୍ର ସରକାରୀ ଓକିଲ ରଶ୍ମିରଞ୍ଜନ ବର୍ମାଙ୍କର ପ୍ରତିକ୍ରିୟା କ'ଣ ଆସିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା କରିବା ଏ ସଂକ୍ରାନ୍ତରେ।
29/8/95 MLA colony Bhubaneswar DS 18/1 ଘରୁ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ପତ୍ନୀ ଶଶିରେଖା ଗମାଙ୍ଗଙ୍କର, ସ୍ୱର୍ଗତ ଶଶିରେଖା ଗମାଙ୍ଗଙ୍କର ମୃତଦେହ ମିଳିଥିଲା ଏବଂ ସିଏ ନିଜେ ଯାଇ ଖାରବେଳ ନଗର ଥାନାରେ ଗୋଟେ ୟୁଡି କେସ୍ କରିଥିଲେ ଯେ ମୋ ସ୍ତ୍ରୀ ସୁଇସାଇଡ୍ କରିଛି, କମିଟେଡ୍ ସୁଇସାଇଡ୍। 11 ଜଣ ସାକ୍ଷୀ ଆଉ 15 ଜଣ ଦସ୍ତାବିଜକୁ ନେଇ ଆଜି ଆମେ ସରକାରଙ୍କ ତରଫରୁ ମକଦ୍ଦମା ପରିଚାଳନା କରୁଥିଲେ। ତାଙ୍କୁ ଆଜି ମାନ୍ୟବର ଅଦାଲତ ଶ୍ରୀମତୀ ସସ୍ମିତା ପାଢ଼ୀ, ସ୍ୱତନ୍ତ୍ର ବିଚାରପତି, ଏମଏଲଏ ଏମପି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଇ କେତେ ଦଣ୍ଡବିଧାନ କରାଯିବ 302 ଆଉ 201ର, ସେଟା ତାହା ମଙ୍ଗଳବାର ଦିନ ଶୁଣାଣି, ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବ, ଦଣ୍ଡବିଧାନ କରାଯିବ।
ତେବେ ଆଲୋକ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ସରକାରୀ ଓକିଲଙ୍କର କି ମଙ୍ଗଳବାର ଦିନ ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବ ଏବଂ ଦଣ୍ଡବିଧାନ କ'ଣ କରାଯିବ ସେ ଆଧାରରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଆଲୋକ।
ନିହାତି ଭାବରେ ଆପଣ ଦେଖିବେ, 1995ରେ ଏଇ ଘଟଣାଟି ଘଟିଥିଲା। ସେତେବେଳେ ବହୁତ ଚର୍ଚ୍ଚିତ ଘଟଣା ଥିଲା ଏଇଟା ଏବଂ ସୁଶ୍ରୀ ରେଖା ଗମାଙ୍ଗ ଯାହା ଯେ ଗର୍ଭବତୀ ଅବସ୍ଥାରେ ଥିଲେ ଏବଂ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହ ଘରୁ ମିଳିଥିଲା। ସେତେବେଳେ ଏ ରାମମୂର୍ତ୍ତି ଗମାଙ୍ଗ ଯିଏକି ତାଙ୍କର କେମିତି ମୃତ୍ୟୁ ହେଲା ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ସେ ସୁଇସାଇଡ କରିଥିବା କଥା କହିଥିଲେ। ପ୍ରଥମ ପର୍ଯ୍ୟାୟରେ ପୋଲିସ ଏ ବାବଦରେ ଏକ ୟୁଡି କେସ୍ କରିଥିଲେ, ଅନ୍ନାଚୁରାଲ ଡେଥ୍ ଗୋଟେ କରିଥିଲେ ଏବଂ ପରେ ହତ୍ୟାକାଣ୍ଡଟି ଏଇଟା ଗୋଟେ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ମାମଲାକୁ ଟର୍ନ କରିଥିଲା ଏବଂ ଯୋଉଥିପାଇଁ ପୋଲିସ ସେତେବେଳେ 302 ଏବଂ 201ରେ ଅଭିଯୋଗ କରିଥିଲେ। ତେଣୁ 25 ବର୍ଷ ଲାଗିଗଲା। ଆପଣ ଦେଖିବେ, 1995ରେ ଏ ଘଟଣା ଏବଂ ପରେ ଏଇ ଘଟଣାକୁ ଆଜି ସଜା ତାଙ୍କୁ ମିଳିଛି। ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ସ୍ୱତନ୍ତ୍ର ଅଦାଲତ କୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। 28 ବର୍ଷ ପାଖାପାଖି ହେଇଗଲା ହେଇଛି। 28 ବର୍ଷ ପରେ ଏଇ ମାମଲାରେ ସେ ସେଥିରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ଯୋଉଥିପାଇଁ କି ମାନେ ଯାହା ବି ହଉ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବେ ଦେଖିବାର କଥା ହେଉଛି ସଜା ତାଙ୍କୁ କଣ ମିଳୁଛି ଏବଂ କି ସଜା ଶୁଣାଉଛନ୍ତି ଜଜ୍, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁକରି ମଙ୍ଗଳବାର ଦିନ, ଆସନ୍ତା ମଙ୍ଗଳବାର ତାଙ୍କର ଏଇ ସଜାର ଶୁଣାଣି ରାୟ ଆସିବ, ଯୋଉଥିରେ ଜଜ୍ ତାଙ୍କୁ ସଜା ଶୁଣେଇବେ। କିନ୍ତୁ କଥା କହୁଛି କି ଏଇ ଯୋଉ ଚର୍ଚ୍ଚିତ ଘଟଣା ରେ ଏତେ ଲମ୍ବା କାହିଁକି ଲାଗିଲା, ସେଇଟା ହେଉଛି ସବୁଠୁ ଚର୍ଚ୍ଚାର ବିଷୟ। ମାନେ ଗୋଟେ ହତ୍ୟା ମାମଲା ହେଇଥିଲା ଏବଂ ଏଇ ଚର୍ଚ୍ଚିତ ହତ୍ୟାକାଣ୍ଡରେ ଏତେ ବର୍ଷ ଯଦି ରାୟ ମାନେ ଯୋଉ ଆସିଛି, ତାକୁ ନେଇକି ମାନେ ଗୋଟେ ଚର୍ଚ୍ଚା ଜୋର ରହିଛି କି ଏତେ ବିଳମ୍ବ କାହିଁକି ହେଲା। ତେଣୁ ସେ ଯାହା ବି ହଉ ତାଙ୍କୁ ତ ସଜା ମିଳିଛି। ଏବେ ଦେଖିବାର କଥା ହଉଛି ଆଗକୁ ତାଙ୍କୁ ତ ଦୋଷୀ ସାବ୍ୟସ୍ତ କରାଯାଇଛି, ଏବେ ଦେଖିବାର କଥା ଆଗକୁ ସଜା ତାଙ୍କୁ କଣ ମିଳୁଛି।
ନିଶ୍ଚିତ ଭାବରେ। ଏବଂ ଆଲୋକ, ଯାହା କୁହାଯାଉଛି କି 11 ଜଣ ସାକ୍ଷୀ ଏବଂ 15ଟି ଦସ୍ତାବିଜ ଆଧାରରେ ଦୋଷୀ ସାବ୍ୟସ୍ତ, ଭୁବନେଶ୍ୱର ସ୍ପେଶାଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ କୋର୍ଟରେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ତାଙ୍କ ଓକିଲଙ୍କ ତରଫରୁ କ'ଣ ଯୁକ୍ତି ବଢ଼ାଯାଇଥିଲା, ସେ ସମ୍ପର୍କରେ କିଛି ସୂଚନା?
ଏଇ ଘଟଣାରେ ମାନେ ପ୍ରଥମେ ତ ମାନେ ରାମମୂର୍ତ୍ତି ଗମାଙ୍ଗ, ଯିଏକି ଜଣେ ପୂର୍ବତନ ବିଧାୟକ ରାୟଗଡ଼ା ଜିଲ୍ଲା ଗୁଣୁପୁରର, ସିଏ ପ୍ରଥମେ ଘଟଣାକୁ ଗୋଟେ ସୁଇସାଇଡ ବୋଲି କହିଥିଲେ ଏବଂ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାରେ ଅନେକ ଗୁଡ଼ିଏ ପ୍ରମାଣ ସାମ୍ନାକୁ ଆସିଥିଲା। 11 ଜଣ ସାକ୍ଷୀ ଏଇଥିରେ ବୟାନ ଦେଇଥିଲେ ଏବଂ 15ରୁ ଅଧିକ ଏକ୍ଜିବିଟ, ଯୋଉଟାକୁ ପ୍ରମାଣ କୁହାଯାଉଛି, ସେ ପ୍ରମାଣକୁ କୋର୍ଟରେ ଦାଖଲ କରାଯାଇଥିଲା। ଏସବୁ ପ୍ରମାଣ, ସାକ୍ଷୀ ଏସବୁକୁ ଆଧାର କଲା ପରେ ଜଜ୍ ବିଚାର କରିଥିଲେ ଏବଂ ପରିଶେଷରେ ତାଙ୍କୁ ରାୟ ମିଳିଥିଲା। ଯଦିଓ ତାଙ୍କ ତରଫରୁ କୋର୍ଟରେ କଡ଼ା ମାନେ ପ୍ରତିବାଦ କରାଯାଇଥିଲା କି ଘଟଣାରେ ସେ ସମ୍ପୃକ୍ତି ନାହାନ୍ତି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ କଥା ହେଲା ସନ୍ଦେହ ମାନେ ପ୍ରମାଣ, ଯୋଉଟା କି ତାଙ୍କ ବିରୁଦ୍ଧରେ ଯାଉଥିଲା ଏବଂ ଯାହାର ସନ୍ତୋଷଜନକ ଉତ୍ତର ସେ କୋର୍ଟରେ ରଖିପାରିନଥିଲେ, ସେଥିପାଇଁ କୋର୍ଟ ସବୁ ପକ୍ଷକୁ ଶୁଣିଲା ପରେ ଶେଷରେ ରାୟ ଦେଇଛନ୍ତି ଏବଂ ଏ ରାୟ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ବିରୋଧରେ ଯାଇଛି ଏବଂ ଯେଉଁଥିପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବେ ସେ ଦେଖିବାର କଥା ହଉଛି, ଏ ରାୟ ବିରୁଦ୍ଧରେ ଉପର କୋର୍ଟକୁ ଯାଇପାରନ୍ତି କି, ଚ୍ୟାଲେଞ୍ଜ କରିପାରନ୍ତି କି, କିମ୍ବା ଏଇ ରାୟକୁ ନେଇକି କଣ ସଜା ଆସୁଛି ସେଇଟା ପରେ ସେ ଉପର କୋର୍ଟକୁ ଯାଇପାରନ୍ତି। ତେଣୁ ଯାହା ବି ହଉ, ମଙ୍ଗଳବାର ଦିନ ଦେଖିବାର କଥା ହବ, ମଙ୍ଗଳବାର ଦିନ ତାଙ୍କୁ ସଜା କଣ ମିଳୁଛି। 28 ବର୍ଷ ଲାଗିଗଲା ଗୋଟେ ପତ୍ନୀ ହନ୍ତା ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ଏବେ ସଜା କଣ ଶୁଣାଯାଉଛି, ସେଇଟା ହିଁ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏବଂ ଆଲୋକ, ଯଦି ଆମେ କହିବା, ଆମେ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ ପୂର୍ବରୁ। ଦୁଇ ଦୁଇ ଥର ସେ ଓଡ଼ିଶା ବିଧାନସଭାରେ ସେ ଜଣେ ବିଧାୟକ ଭାବରେ ମଧ୍ୟ ଦୁଇ ଦୁଇ ଥର କାର୍ଯ୍ୟ କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କୋର୍ଟକୁ ଅଣାଯିବା ସମୟର ଇଏ ଭିଜୁଆଲ, ପୂର୍ବତନ ଗୁଣପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଯାହାଙ୍କୁ ଭୁବନେଶ୍ୱର ସ୍ପେଶାଲ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି, ଇଏ କୋର୍ଟକୁ ଅଣାଯିବା ସମୟର ଇଏ ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ ଇଏ 1995 ମସିହାର ଇଏ ଘଟଣା ଏବଂ ଦୀର୍ଘ ବର୍ଷ ବ୍ୟବଧାନ ପରେ କୋର୍ଟ ଏ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପୂର୍ବତନ ଗୁଣପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଯାହା ଯେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ପତ୍ନୀ ହତ୍ୟା ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଇଏ ଭିଜୁଆଲ, ଫର୍ଷ୍ଟ ଭିଜୁଆଲ ମଧ୍ୟ ଓଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। କୋର୍ଟକୁ ଅଣାଯିବା ସମୟରେ ଇଏ ଭିଜୁଆଲ, 11 ଜଣ ସାକ୍ଷୀ ଏବଂ 15ଟି ଦସ୍ତାବିଜ ଆଧାରରେ କୋର୍ଟ, ଭୁବନେଶ୍ୱର ସ୍ପେଶାଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମଙ୍ଗଳବାର ଦିନ ପୂର୍ଣ୍ଣାଙ୍ଗ ଶୁଣାଣି ଉପରେ ନଜର ରହିଛି ଏବଂ ଦଣ୍ଡବିଧାନ କ'ଣ କରାଯାଉଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।